ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବଶିଷ୍ଠଙ୍କ ଶତପୁତ୍ର ବିନାଶ ହେଲେ କିପରି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଳିଆ, ଗତ ଅଧ୍ୟାୟରେ ଆମର କଥା ଥିଲା କୋଉଠେ?
ହଁ। କୋଉଠେ?
ନା ତ୍ରିଶଙ୍କୁ ରାଜାଙ୍କ ପାଇଁ ବିଶ୍ୱାମିତ୍ର ଦେବତାମାନଙ୍କ ସହ ମଧ୍ୟ ବିବାଦ କରିଛନ୍ତି।
ହଁ ହଁ କରିଛନ୍ତି।
ଦେବତାମାନଙ୍କ ସହ ମଧ୍ୟ କରିଛନ୍ତି।
ବିବାଦ
ଦେବତାମାନଙ୍କ ବିବାଦରେ ଅର୍ଦ୍ଧା ସ୍ୱର୍ଗ ଗୋଟିଏ ନିର୍ମାଣ କରିଛନ୍ତି। ଦ୍ୱିତୀୟ ସୃଷ୍ଟିର ସର୍ଜନା କରିସାରିଛନ୍ତି। ସେତେବେଳେ ଦେବତାମାନେ କରିଛନ୍ତି କଣ?
କଣ?
ଦେବତାମାନେ ନାରାୟଣଙ୍କୁ ଯାଇ ଜଣେଇଛନ୍ତି, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ। ବିଶ୍ୱାମିତ୍ର କୋପ ଏବେ, ବିଶ୍ୱାମିତ୍ର କୋପ ଏବେ ଶାନ୍ତ କର ଜାଣ ହେ, ଶାନ୍ତ କର ଜାଣ। ଆଉ ଗୋଟିଏ ସ୍ୱର୍ଗ ଯେବେ ତିଆରି ହୋଇବ, ଆଉ ଏକ ସ୍ୱର୍ଗ ଯେବେ ତିଆରି ହୋଇବ।
ଆଚ୍ଛା।
ଭକତ ବତ୍ସଳ ନାମ, ଭକତ ବତ୍ସଳ ନାମ କିପରି ରହିବ ହେ, କିପରି ରହିବ? ହେଲେ ଝିଅ, ତମେ ପରା ପତିତ ପାବନ, ତମେ ପରା ଭକତ ବତ୍ସଳ।
ଆଚ୍ଛା।
ଆଜି ଯଦି ବିଶ୍ୱାମିତ୍ର କୋପରେ ଆଉ ଗୋଟିଏ ସ୍ୱର୍ଗ ତିଆରି କରନ୍ତି, ତାହେଲେ ଆପଣଙ୍କର ଭକତ ବତ୍ସଳ ନାମ ଆଉ କେମିତି ରହିବ?
କେମିତି?
ଆଜ୍ଞା, ସେତେବେଳେ ନାରାୟଣ ମୌନ ହୋଇଲେ, ସେତେବେଳେ ନାରାୟଣ ମୌନ ହୋଇଲେ।
ଆଚ୍ଛା।
ବ୍ରହ୍ମଦେବକୁ ସୁମରଣ କଲେ, ବ୍ରହ୍ମଦେବକୁ ସୁମରଣ କଲେ। ହେ ଚତୁରାନନ, ହେ ଚତୁରାନନ, ତୁମ୍ଭେ ବିଶ୍ୱାମିତ୍ର ପାଶେ କର ହେ ଗମନ,
ହଉ ହଉ।
ତୁମ୍ଭେ ବିଶ୍ୱାମିତ୍ର ପାଶେ କର ହେ ଗମନ।
ଠିକ।
ସେ କାଳେ ବ୍ରହ୍ମଦେବ ବାହାର ହେଲେ, ସେ କାଳେ ବ୍ରହ୍ମଦେବ ବାହାର ହେଲେ।
ଆହା। ହଉ ହଉ।
ଆଉ ବିଶ୍ୱାମିତ୍ର ପାଶେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ପାଶେ ପ୍ରବେଶ ହୋଇଲେ। କୋପ ଶାନ୍ତ କର, ଆଉ କୋପ ଶାନ୍ତ କର ଏବେ ହେ ରାଜନ।
ଆଚ୍ଛା।
ଆଉ ଋଷି ଶ୍ରେଷ୍ଠ ପୁଣି ତୁମ୍ଭେ ହେବ ନିଦାନ।
ଠିକ।
ଏ କଥାକୁ ମନେ ଘେନ ହେ ରାଜନ, ତୁମ୍ଭେ କଥାକୁ ମନରେ ଘେନ।
ହଉ। ଏ।
ଅଳିଆ କୋପ ହୋଇଛନ୍ତି ବିଶ୍ୱାମିତ୍ର।
ଓ ବିଶ୍ୱାମିତ୍ର।
ଭଗବାନ ବିଷ୍ଣୁ ମଧ୍ୟ ଚିନ୍ତା କଲେ, ମୋର କିଛି କାର୍ଯ୍ୟ ନାହିଁ।
ନାଇଁ ନାଇଁ।
ମୁଁ ଗଲେ ମଧ୍ୟ କୌଣସି କାର୍ଯ୍ୟ ହବନି।
କିଛି କରିପାରିବିନି।
ତେଣୁ ସିଏ ବ୍ରହ୍ମଦେବଙ୍କୁ ଚିନ୍ତା କଲେ। ବିଷ୍ଣୁଙ୍କର ଚିନ୍ତାରେ ବ୍ରହ୍ମଦେବ ଯାଇ ବିଶ୍ୱାମିତ୍ରଙ୍କ ପାଶରେ ପ୍ରବେଶ।
ଆଚ୍ଛା।
ସେ କହିଲେ ଯେ ହେ ରାଜନ, ତମେ ତ ଋଷି ହେବାକୁ ଚାହିଁଲ।
କଣ? ଚାହିଁଲ।
ତମେ ଯାହା ମାଗିଲ ତୁମକୁ ତ ଦିଆ ହେଲା।
ହଁ ହଁ।
ପୁଣି ଏତେ କୋପ କାହିଁକି?
କାହିଁକି?
ବିଶ୍ୱାମିତ୍ର କହିଲେ, ବ୍ରହ୍ମଦେବ, ମୁଁ ତ୍ରିଶଙ୍କୁ ରାଜାକୁ କଥା ଦେଇଛି।
କଣ ବୋଲି?
ସ୍ୱଦେହରେ ତାକୁ ସ୍ୱର୍ଗପୁରେ ନେଇ ବସେଇବି।
ବସେଇବି।
ଆଉ ତମେ ଜାଣ ମୋ କଥା ଅଟଳ।
କଣ?
ମୁଁ ଯାହା କହିଛି ସେଇଆ ହିଁ ହବ।
ହବ।
ତମେ ତାକୁ ସ୍ୱର୍ଗପୁରରେ ସ୍ଥାନ ଦେଲନି।
ଦେଲନି।
ଦେବରାଜ ଇନ୍ଦ୍ର ଧକ୍କା ମାରି ତାକୁ ତଳକୁ ପେଲି ଦେଲେ।
ହଁ ହଁ।
ତେଣୁ ମୁଁ ଅଧା ସ୍ୱର୍ଗରେ ଆଉ ଗୋଟିଏ ସ୍ୱର୍ଗ ନିର୍ମାଣ କରିଛି। ପୁଣି ଦେବତା ମାନଙ୍କୁ ସେଇଟା ସ୍ଥିତି କରିବି।
ହଁ ହଁ।
ବ୍ରହ୍ମଦେବ କହିଲେ, ନାହିଁ, ଏତେ ରାଗ ପଡନ, କାରଣ ରାଗଟା ଶରୀର ପ୍ରତି ସବୁବେଳେ କ୍ଷତି।
କ୍ଷତିକାରକ।
ତମେ ଯଦି ଅଧା ସ୍ୱର୍ଗରେ ତାକୁ ରଖିଛ, ନକ୍ଷତ୍ରମାଳଙ୍କ ସହ ସେଇଠି ତ୍ରିଶଙ୍କୁ ରାଜା ରହନ୍ତୁ।
ରହନ୍ତୁ।
ବିଶ୍ୱାମିତ୍ରକୁ ବୁଝେଇ ଦେଲେ। ବିଶ୍ୱାମିତ୍ର ମଧ୍ୟ ବୁଝିଲେ। ସେ ଦିନ ଠାରୁ ତ୍ରିଶଙ୍କୁ ରାଜା ଅର୍ଧା ସ୍ୱର୍ଗରେ ନକ୍ଷତ୍ରମାଳରେ ସ୍ଥାନ
ପାଇଲେ।
ହେଲେ ଝିଅ, ଅଯୋଧ୍ୟା ପୁଣି ଅରାଜକ ହେଲା। ସୂର୍ଯ୍ୟବଂଶ ଯେ ଅରାଜକ ହେଲା।
ଆଚ୍ଛା।
ଏ ସମୟ କଥା କହୁଅଛି ଭଲା।
କହୁନ।
ଆଉ ଏ ସମୟ କଥା କହୁଅଛି ଭଲା।
ଠିକ।
ସୂର୍ଯ୍ୟବଂଶର ଅଟଇ ନନ୍ଦନ, ଆଉ କଲ୍ୟାଣ ପଦ ବୋଲି ଅଟେ ତାର ନାମ। କଲ୍ୟାଣ ପଦ ବୋଲି ଅଟେ ତାର ନାମ। ତାହାଙ୍କୁ ସିଂହାସନେ ବସାଇଲେ।
ଆଚ୍ଛା।
ତାହାଙ୍କୁ ସିଂହାସନେ ବସାଇଲେ।
ଓହୋ।
କଲ୍ୟାଣ ପଦ ରାଜ୍ୟରେ ଯେ ରାଜା ହୋଇଲେ। କଲ୍ୟାଣ ପଦ ରାଜ୍ୟରେ ଯେ ରାଜା ହୋଇଲେ।
ତାପରେ?
ପାଳନ୍ତି ପୁଣି ପ୍ରଜାଙ୍କୁ ସୁନ୍ଦର। ପାଳନ୍ତି ପୁଣି ପ୍ରଜାକୁ ସୁନ୍ଦର।
ଆହା।
ସୁଖରେ ପରଜା ମାନନ୍ତି ରାଜାର। ଏବେ ଏ କଥାକୁ ଲୟ କର ଜ୍ଞାନୀ ଜନ, ଆଉ ଏ କଥାକୁ ଲୟ କର।
ଏ ଆଚ୍ଛା।
ହେଲେ ଝିଅ, ସୂର୍ଯ୍ୟବଂଶର କୁମାର କଲ୍ୟାଣ ପଦ।
ଆଚ୍ଛା।
କଲ୍ୟାଣ ପଦକୁ ରାଜା କରିଦେଲେ।
ଆଜ୍ଞା।
କଲ୍ୟାଣ ପଦର ଅତି ସୁନ୍ଦର ପ୍ରଜା ପାଳନ। ରାଜା ପାଖରେ ଯେତିକି ଗୁଣ ରହିବା କଥା, ତାହା ପାଖରେ ସେତିକି ଗୁଣ ଥାଏ। ଅଳିଆ, ଅତି ସୁଚାରୁ ରୂପେ ପ୍ରଜା ପାଳନ କରୁଛନ୍ତି ରାଜକୁମାର।
ଓ। ହଁ ହଁ।
ଏହିପରି କେତେ ଦିନ ବିତି ଯାଇଛି।
ଗଲା ଗଲା।
ସବୁବେଳେ କଲ୍ୟାଣ ପାଦ ରାଜା ଦାନ ଧର୍ମ କରୁଥାନ୍ତି।
ଆଜ୍ଞା ଆଜ୍ଞା।
ସଦା ସର୍ବଦା ପୁଣ୍ୟ ଅର୍ଜନ କରିବାରେ ବ୍ୟସ୍ତ ଥାନ୍ତି। ଦିନେ ଚିନ୍ତା କଲେ ଯେ ରାଜ୍ୟର ସ୍ଥାନେ ସ୍ଥାନେ ଯଜ୍ଞର ଆୟୋଜନ ହେଉ।
କଣ?
ରାଜ୍ୟର ସ୍ଥାନେ ସ୍ଥାନେ ଯଜ୍ଞର ଆୟୋଜନ ହଉ।
ହେଲା।
ସବୁବେଳେ ଅଳିଆ ମନେ ରଖିଥିବୁ, ସୂର୍ଯ୍ୟବଂଶୀ ରାଜା ମାନେ ଯଜ୍ଞକୁ ଅଧିକ ଭଲ ପାଏ।
କଣ? ହଁ, ହଁ। ଭଲ ପାଆନ୍ତି।
ଯଜ୍ଞ ଫଳ ପାଇବା ପାଇଁ ସେ ଅଧିକ ଭଲ ପାଏ।
ହଁ, ମାଇକି ନା ଭଲ ପାଇଲା ଭଳିଆ।
କଣ?
ମାଇପକୁ ଭଲ ପାଇଲା ଭଳିଆ।
ତୁ ବେଶୀ କଥା କହୁ, ତୋ ଗର୍ଦନ ଉଡେଇ ଦେବି।
ଗର୍ଦନ?
ଆରେ ଆରେ ଅଳିଆ, ବୋଇଲେ ନିଜ ସ୍ତ୍ରୀକୁ ଯେମିତି ପୁରୁଷ ଭଲ ପାଏ,
ଓ। ହଁ, ସେମିତି ଯଜ୍ଞଙ୍କୁ ରାଜା ମାନେ ଭଲ ପାଉଥିଲେ।
ରାଜା ପ୍ରଜାଙ୍କର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଜନକଲ୍ୟାଣ ପାଇଁ, ସଂସାର ହିତ ପାଇଁ ଯଜ୍ଞାନୁ କାର୍ଯ୍ୟକ୍ରମ କରନ୍ତି।
କରନ୍ତି।
ହେଲେ କଲ୍ୟାଣ ପାଦ ରାଜା ମଧ୍ୟ ଚିନ୍ତା କଲେ, ମୋ ରାଜ୍ୟରେ ଯଜ୍ଞ ତ କରିବି, ହେଲେ କାହାର ପରାମର୍ଶ ହେଲେ ଝିଅ ଚିନ୍ତା କଲେ,
କରିବି। ନେବି?
କଣ?
ଗୁରୁ ନଥାଇ ତ ବିଦ୍ୟା ନାହିଁ।
ନାଇଁ, ନାଇଁ।
ଗୁରୁଙ୍କର ଉପଦେଶ ବିନା ତ କିଛି କରିହବନି।
ହବନି, ହବନି।
ଇଏ ଯୋଉ ସୂର୍ଯ୍ୟବଂଶର କୂଳଗୁରୁ ହଉଛନ୍ତି ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ପାଖରେ ଯାଇକି ପହଞ୍ଚି ଗଲେ।
ହଁ ହଁ ହଁ।
ଆଜ୍ଞା, ବିନୟ ହୋଇଣ ଋଷିକୁ କହଇ, ବିନୟ ହୋଇ ଋଷିକୁ କହଇ,
ଆଚ୍ଛା ଆଚ୍ଛା।
ବଶିଷ୍ଠ ଏ କାଳେ ବଚନ ଭାଷଇ,
ଠିକ।
ଆସନ ଗ୍ରହଣ କର ତୁମ୍ଭେ ରାଜନ, ଆସନ ଗ୍ରହଣ କର ତୁମ୍ଭେ ରାଜନ।
ଆଚ୍ଛା।
ଆଜି ମୋ ପୁରେ କି ପାଇଁ କଲ ହେ ଗମନ?
ହଉ ହଉ।
ଆଜି ମୋ ପୁରେ କି ପାଇଁ କଲ ହେ ଗମନ?
ଆଚ୍ଛା।
ମତେ କଥା ଦିଅ କହିଣ ଆହେ ରାଜନ, ମତେ କଥା ଦିଅ ଯେ କହିଣ।
ଏ
ଅଳିଆ।
ଓ।
ରାଜା ଯେତେବେଳେ ବଶିଷ୍ଠ ଋଷିଙ୍କର ଆଶ୍ରମରେ ଯାଇକି ପହଞ୍ଚି ଗଲେ, ବଶିଷ୍ଠ କହିଲେ, ରାଜନ, ଆସନ ଗ୍ରହଣ କର।
ରାଜନ,
ଗ୍ରହଣ କର।
ଆସନ
ଗ୍ରହଣ କର।
କୁହ, ରାଜ୍ୟରେ ସବୁ କୁଶଳ ତ?
ହଁ।
ଆଚ୍ଛା।
ତମ ପିଲା ମାଇପ ଭଲ ଅଛନ୍ତି ତ?
କଣ ଏମିତି ପଚାରିଲେ?
ଆଉ କଣ ପଚାରିଛି?
ଆରେ, ରାଜାଙ୍କର ପିଲା ମାଇପ ପ୍ରତି ଦୃଷ୍ଟି ନଥାଏ।
ଆଉ?
ରାଜାଙ୍କର ଥାଏ ପ୍ରଜାଙ୍କର ପ୍ରତି ଦୃଷ୍ଟି।
ହଁ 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 ଆଜ୍ଞା।
ପ୍ରଜା ମଙ୍ଗଳକାରୀ ରାଜା ସବୁବେଳେ ଚିନ୍ତା କରୁଥିବେ ମୋର ପ୍ରଜାମାନେ କେମିତି ଭଲରେ ରହିବେ, ଅଳିଆ।
ଭଲରେ ରୁହନ୍ତୁ। ଓ।
ରାଜା କହିଲେ, ସବୁ ତ କୁଶଳ, ସମସ୍ତେ ତ ଭଲ ଅଛନ୍ତି, ହେଲେ ମୋର ପୁଣ୍ୟ ଅର୍ଜନ କରିବା ପାଇଁ ମୋ ରାଜ୍ୟରେ ଯଜ୍ଞର ଆୟୋଜନ କରିବି।
ହଁ ହଁ ହଁ। ଓ। ପାଇଁ
ଆଚ୍ଛା।
ତମେ ମୋ ସହିତ ଯିବାକୁ ପଡିବ।
ପଡିବ ପଡିବ।
ସେତେବେଳେ ବଶିଷ୍ଠ କହୁଛନ୍ତି ଦେଖ, ସେତେବେଳେ ବଶିଷ୍ଠ ଯେ ହେମନ୍ତ ବୋଇଲେ।
କଣ? ହଁ।
ଆଜ୍ଞା, ସେତେବେଳେ ବଶିଷ୍ଠ ଯେ ହେମନ୍ତ ବୋଇଲେ, ଯାହା କହୁଅଛି ତୁମ୍ଭେ ଶୁଣ ରାଜା ଭଲେ।
ଆଚ୍ଛା। ଏଇ ତୁ ତ
ଆଉ ଏହି କାଳେ ଯଜ୍ଞ ପୁଣି ନହିବ ତୁମ୍ଭର। ଯାହା କହୁଅଛି ରାଜା ତୁମ୍ଭେ ଲୟ କର।
ଏଇ ରକ୍ଷକ।
ଠେକୁଆ ଚାଲଇ ଧାଇଁଲ ସଙ୍ଗାତ, ଠେକୁଆ ଚାଲଇ ଧାଇଁ, ଅର୍ଜୁନ ଏଠାରେ ରଜା ପୁଅ ସିନା, ମୁଁ ହେବି ତାଙ୍କ ଜ୍ୱାଇଁ।
ହଇରେ ଅଳିଆ, ତୁ ବେଶୀ କଥା କହିଲୁ ତ ପାଟି ସିଲେଇ ଦେବି।
ଏଇ।
ହେଲା, ଧାନ ଅଖା ସିଲେଇ ସିଲେଇ ଅଭ୍ୟାସ ହେଇଗଲାଣି ତ, ସିଲେଇ ଦବା।
ଏ ପୁଅ, ତମ ଘର ଖା ଧାନ ଖା କଣ ରେ?
ତୁ ଏମିତି କଣ କହୁଛୁ ରେ?
ଆଁ?
ପୁଅ, ତାଙ୍କର ସ୍ଥାନ କୋଉଠି?
ହଁ।
ତୋର ସ୍ଥାନ କୋଉଠି?
ହଁ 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 ମୁଁ କିଏ?
ତୁ କିଏ? ତାଙ୍କେ କିଏ?
ହଁ।
ତୁ ତାଙ୍କର କେମିତି ଜ୍ୱାଇଁ ହେଇଯିବୁ ରେ ପୁଅ?
ପଚାରୁନୁ ମୁଁ କିଏ ତାଙ୍କୁ କହିବେ।
ଆଜ୍ଞା।
କଣ?
ଆପଣ କଣ ଆଗରୁ ତାଙ୍କୁ ଜାଣିଛନ୍ତି?
ଆଗରୁ ଟିକେ ଚିହ୍ନା ଥିଲା।
ହଁ, ମିଶିଛନ୍ତି ତାଙ୍କ ସହିତ କେବେ?
ହଁ, କେତେବେଳେ କିନ୍ତୁ ତାଙ୍କ ଘର ଆଡେ ମଧ୍ୟ ଯାଉଥିଲି।
ଯାଉଥିଲ?
ହଁ।
ହେଲେ ସିଏ ଜ୍ୱାଇଁ କେମିତି ହେବେ?
ହେ! ସେଇ କଣ ଜୋଇଁ?
ନାଇଁ ତ।
ହେଇଛି।
କେବେ?
ହେଇଛି।
କେବେ ରେ?
ଆମ ଗାଁ ନାଟକରେ।
ହଇରେ, ଏ ଚଣ୍ଡାଳ।
ଏଇ ଚଣ୍ଡାଳ ମଣ୍ଡାଳ କହୁନୁ।
କଣ ହେଲା?
ସମ୍ମାନ ସହିତ କଥାବାର୍ତ୍ତା।
ଏ ପୁଅ,
ଥ ହେ ବାବୁ, ଥ ହେ। କାଇଁ ମିଛ କଥା ଗୁଡା କହୁଛୁ?
କାଇଁ ମିଛ କଥା କାଇଁ କହି?
ତମ ଗାଁ ନାଟକରେ?
ହଁ।
ତମ ଗାଁ ନାଟକରେ ତାଙ୍କର ତୁ ଜୋଇଁ ହେଇଥିଲୁ?
ହଁ।
କେତେ ଦିନିଆ ଜୋଇଁ?
କେତେ ଦିନିଆ?
ହଁ।
8 ଘଣ୍ଟିଆ ଜୋଇଁ।
କଣ ହେଲା?
ବୋଇଲେ ତୁ କିଏ ରେ?
ମୁଁ?
ହଁ।
ଆମ ଗାଁ ନାଟକର ଜୟଦ୍ରଥ।
ହଁ, ଓହୋ, ନାଟକରେ ତୁ ଜୟଦ୍ରଥ ଭୂମିକାରେ ଅଭିନୟ କରିଥିଲୁ?
ହଁ।
ଏ ଭୂମିକାଟାରେ କିଏ ହେଲେ ଅଭିନୟ କରିବେନି ଆଜ୍ଞା।
ନାଇଁ।
ଲଣ୍ଡା ହେବାକୁ ପଡିବ।
ପଡିବ।
ଦରକାର ପଡିଲେ ଚପଲ ମାଳ ମଧ୍ୟ ଗଳେଇ ହେବାକୁ ପଡିବ।
ହଁ।
ତେଣୁ ଗାଁ ଲୋକ ସମସ୍ତେ ମନା କରିଦେଲେ।
ମନା କଲେ, ପାର୍ଟ ଆମେ କରୁନୁ ବୋଲି କହିଲେ।
ହଁ।
ମୁଁ ଅପି ପଡିଲି, ଏଇଟା ବଡ କଷ୍ଟ ପାର୍ଟ ହେଲେ ମଧ୍ୟ ମୁଁ କରିବି ଆକା।
ଆମ ପାଦ ତଳେ ଟିକେ ଗଳି ପଡୁଆ ଆରେ।
ହଁ, ଗଳେଇଲେ ତ କଣ ହେଲା ସେଇଠୁ?
ହଁ, ତମେ ଗଳେଇଥିଲ କି?
ପାଦ ତଳେ ଗଳେଇଲେ ତ କଣ ହେଲା ସେଇଠୁ?
ମାନେ ମୋର ଭାଇ ଭୀମସେନ ପାଦ ତଳେ ଗଳେଇଥିଲା ଆକୁ।
ଆଙ୍କୁ ଆଜ୍ଞା ନା?
ହଁ, ଆକୁ।
ହେଲେ କଣ ହେବେ ଇଏ ତମର?
କଣ ହିସାବଟା ମୁଁ ଜାଣୁନି ମ।
ହେଲେ ଆପଣ ମାନିଲେ ଯେ ତମ ବଡ଼ ଭାଇ ଭୀମସେନ ତାଙ୍କୁ ଗୋଡ଼ ତଳ ପଟେ ମଳେଇଥିଲେ, ହଁ, ତେଣୁ ସେ ହଁ ହେଲା ହେଲା ବୋଲି।
ଆଉ ମୁଁ ହେବିନି।
ହଉ ରେ, 8 ଘଣ୍ଟିଆ ଶୁଣେ ପୁଅ, 8 ଘଣ୍ଟିଆ ଜୋଇଁ ହେଲେ ଏ କଥାଟା ଗାଁରେ ରଖିବୁ।
ଓ।
ଏଇଠି ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏମିତି କହିଲେ ଆଜ୍ଞାଙ୍କୁ ଲାଜ ଲାଗିବନି କିରେ?
ଗାଁରେ। କି ମୁଁ ବିବାହ ହେଇଛି ତା ଭଉଣୀ କି? ତା ଭଉଣୀ ବିବାହ ହେଇଛି।
ଆରେ।
ଆରେ ପୁରାଣରେ।
ହଁ, ପୁରାଣ।
ପୁରାଣରେ ଦୁଶୀଳାକୁ ତୁ ବିବାହ କରିଛୁ।
ହଁ।
ହେଲେ ଏବେ ତ ତୁ ଜୟଦ୍ରଥ ନୁହଁ।
ନାଇଁ।
ଏବେ ତୁ ତାଙ୍କର ଜ୍ୱାଇଁ ହଉଛି ବୋଲେ ହବ କିରେ ପୁଅ?
ଆଉ ସେଇ ମହାଭାରତ ପୁରାଣ ଏକା ନା।
ଆରେ ରହ ଅଳିଆ।
ଓ।
ବାଲ୍ମୀକି ରାମାୟଣ ଚାଲିଛି ରେ ପୁଅ।
ଓ, ରାମାୟଣ ପୁରାଣ କି?
ଲକ୍ଷ୍ୟ କରେ ପୁରାଣକୁ।
ହଁ ହଁ।
ଆରେ ହେଇଛି କଣ?
କଣ?
ବଶିଷ୍ଠ ବୁଝଉଛନ୍ତି ରାଜାଙ୍କୁ ଯେ ଅସମ୍ଭବ, ଏବେ ଯଜ୍ଞ କାର୍ଯ୍ୟ ହୋଇପାରିବ ନାହିଁ।
ନାହିଁ, ଏବେ ସବୁ ଷ୍ଟ୍ରାଇକ୍ ଚାଲିଛି।
କଣ?
ଷ୍ଟ୍ରାଇକ୍ ଚାଲିଛି, ଘିଅ ଘିଅ ମିଳିବନି, ଚନ୍ଦନ କାଠ ଏସବୁ ଯୋଗାଡ଼ ହବନି, ହବନି, ଆମର ଯଜ୍ଞ ବନ୍ଦ କର।
ଋଷି ଏମିତି କହିଲେ, ଷ୍ଟ୍ରାଇକ୍ ଚାଲିଛି, ଦୋକାନ ବାଡ଼ି ବନ୍ଦ, ଘିଅ ମିଳିବନି, ତେଣୁ ଯଜ୍ଞ ହେଇପାରିବନି।
ଆଉ କାହିଁକି ନାହିଁ ଗଲେ?
ଆରେ ସିଏ ତାଙ୍କର ବେଳା ଲଗ୍ନ ଦେଖିଲେ ଯେ ଏ ସମୟରେ ଯଜ୍ଞର ଆୟୋଜନ ହେଇପାରିବନି।
ଓହୋ ହୋ। ନାଇଁ, ନାଇଁ।
ତେଣୁ ସିଏ ମନା କରିଦେଲେ।
ହଁ ହଁ ହଁ।
ଆଜ୍ଞା, ସେତେବେଳେ ରାଜନ ମନ ଦୁଃଖ କଲେ। ସେତେବେଳେ ରାଜନ ଯେ ମନ ଦୁଃଖ କଲେ।
ଆଚ୍ଛା ଆଚ୍ଛା।
ଲେଉଟି କରି ଗୃହକୁ ଆସିଲେ।
ହଉ ହଉ।
ଲେଉଟି କରି ଗୃହକୁ ଆସିଲେ। ବାଟରେ ମନେ ବିଚାରିଲେ ଜାଣ।
ଓହୋ।
ବାଟରେ ମନେ ବିଚାରିଲେ ଜାଣ। ବିଶ୍ୱାମିତ୍ର ପାଶକୁ କରିବି ଗମନ।
ନିଶ୍ଚୟ।
ବିଶ୍ୱାମିତ୍ର ପାଶକୁ କରିବି ଗମନ।
ଆଚ୍ଛା ଆଚ୍ଛା।
ମୋ ମନ କଥା ତାହାଙ୍କୁ କହିବି।
ହଉ ହଉ।
ମୋର ମନ କଥା ତାହାଙ୍କୁ କହିବି। ଆଉ ତାଙ୍କୁ ନେଇ ଯଜ୍ଞ କାର୍ଯ୍ୟ କରାଇବି। ଏବେ କଥାକୁ ମନେ ଭାବି ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଭାବି।
ହଉ। ଏ ଆଚ୍ଛା।
ଲୋକେ କହନ୍ତି ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ।
ସିଆଡ଼େ।
ମୁହଁ କରିକି ଯାଇଥିବୁ, ଯଦି ସେ କଥାରେ କିଏ ନାସ୍ତି କରିଦେଲା, କିଏ ବାରଣ କଲା, ତାହେଲେ ନିଶ୍ଚୟ ମନ ଦୁଃଖ ହବ।
ମନ ଦୁଃଖ ଆଜ୍ଞା।
ମନ ଦୁଃଖରେ ରାଜା ଫେରୁଛନ୍ତି।
ହଁ ହଁ ହଁ।
ପଥରେ ବିଚାର କଲେ।
କଣ?
ଆଉ କଣ କିଏ ନାହିଁ କି?
ଇଏ ଏକା ଜଣେ ଅଛି କି ବା ବରିଶ୍ରେଷ୍ଠ?
ହଁ।
ଆଉ କିଏ ନାହିଁ?
ଚିନ୍ତା କଲେ ଯେ ବିଶ୍ୱାମିତ୍ର ମଧ୍ୟ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଯଜ୍ଞ ଆୟୋଜନ କରିହବ।
କଣ?
କରିହବ।
ଆଉ ସିଏ ହଉଛନ୍ତି ଦ୍ୱିତୀୟ ବ୍ରହ୍ମା।
ଦ୍ୱିତୀୟ ବ୍ରହ୍ମା।
ଦ୍ୱିତୀୟ ବ୍ରହ୍ମା।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ସିଏ ସୃଷ୍ଟି ସର୍ଜନା କଲେ, ଇଏ ମଧ୍ୟ ସୃଷ୍ଟି ସର୍ଜନା
କଲେଣି।
ହଁ ହଁ।
ଯାହା ଅସମ୍ଭବ ସିଏ ତାକୁ ସମ୍ଭବ କରିପାରିବେ।
ଆଜ୍ଞା। ହଁ ହଁ ହଁ।
ତେଣୁ ମୁଁ ତାଙ୍କ ପାଖକୁ ପଳେଇବି।
ପଳେଇବି।
ଚିନ୍ତା କଲେ, ସହଜେ ୟାଙ୍କୁ ତାଙ୍କୁ ପଡିବାକୁ ନାହିଁ।
ନାଇଁ, ନାଇଁ,
ଇଏ ଯଦି ନାହିଁ କରି ଯଦି ସିଏ ନିଶ୍ଚୟ ହଁ କରିବେ।
ହଁ କରିବ।
ନିଶ୍ଚୟ ହଁ କରିବେ।
ଆଚ୍ଛା, ଆଚ୍ଛା।
ତାଙ୍କ ପାଖକୁ ଚାଲିଯିବି।
ଚାଲିଯିବି।
ସେତେବେଳେ ରାଜନ ଯେ ଧୀରେ ଚଳି ଗଲେ, ସେତେବେଳେ ରାଜନ ଯେ ଧୀରେ ଚଳି ଗଲେ, ବିଶ୍ୱାମିତ୍ର ପୁରେ ଯାଇ, ବିଶ୍ୱାମିତ୍ର ପୁରେ ଯାଇ ପ୍ରବେଶ ହୋଇଲେ। ସେତେବେଳେ ବଶିଷ୍ଠ, ସେତେବେଳେ ରାଜନ ଯେ ଧୀରେ ଚଳି ଗଲେ।
ଆଚ୍ଛା।
ଓହୋ! ବିଶ୍ୱାମିତ୍ର ପାଦେ ଯାଇ ପଶିଲେ ଶରଣ, ବିଶ୍ୱାମିତ୍ର ପାଦେ ଯାଇ ପଶିଲେ ଶରଣ। ମୋହର କଥାର ଏବେ, ମୋହର କଥାର ଏବେ ରଖ ତୁମ୍ଭେ ମାନ।
ବିଶ୍ୱାମିତ୍ର ପାଦେ ଯାଇ ପଶିଲେ ଶରଣ।
ଆଚ୍ଛା।
ଓହୋ। ଅଳିଆ।
ଓ।
ରାଜା ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯାଇକି ପ୍ରବେଶ ହେଇଗଲେ।
ହଁ।
ବିଶ୍ୱାମିତ୍ରଙ୍କ ପାଦ ଯୁଗଳ ଧରି ତାଙ୍କୁ କହିଲେ, ହେ ଋଷି,
କଣ?
ହେ ଋଷି,
ମୋର ଆସିବା କାରଣଟା ଜାଣ?
କଣ?
ମୋର ମାନ ରକ୍ଷା କର।
ହଁ।
ସିଏ ପଚାରିଲେ, କଣ ହେଇଛି ରାଜନ?
କଣ ତମର ରଖିବି?
କଣ ହେଇଛି ତମର?
ଆଉ
ଆଚ୍ଛା।
ସେତେବେଳେ ରାଜା କହିଲେ ଯେ ମୁଁ ଯାଇଥିଲି ବଶିଷ୍ଠଙ୍କ ପାଖକୁ ମୋ ରାଜ୍ୟରେ ଯଜ୍ଞର ଆୟୋଜନ କରିବା ପାଇଁ,
ଆଚ୍ଛା।
ପାଇଁ।
ମତେ ମନା କରିଦେଲେ।
ଆଚ୍ଛା।
ମତେ କଟୁ କଥା କହିଲେ, ମୋ କଥା ବୁଝିଲେନି।
ନାହିଁ।
ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି।
ଆସିଛି।
ମୋ ରାଜ୍ୟରେ ମୁଁ କେମିତି ଯଜ୍ଞର ଆୟୋଜନ କରିବି?
ମୋର ଟିକେ କରେଇ ଦିଅ।
କଣଟା?
କଣରେ?
ଯଜ୍ଞଟା।
ଓହୋ, ମୋ ଯଜ୍ଞ କେମିତି କରିବି ମତେ ଟିକେ ଉପଦେଶ ଦିଅ।
ହଁ।
ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ହେ ମନେ ବିଚାରିଲେ, ନିଶ୍ଚୟ ଯଜ୍ଞ ମୁଁ ଯାଇ କରିବି ବୋଇଲେ।
ହଉ।
ବିଶ୍ୱାମିତ୍ର କହୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ହେ ହେ।
ଆଚ୍ଛା। ହଉ।
ବିଶ୍ୱାମିତ୍ର କହୁଛନ୍ତି, ଶୁଣ ହେ ରାଜନ, ହେ ଶୁଣ ହେ ରାଜନ, କାଲି ପ୍ରଭାତରୁ ଆମ୍ଭେ କରିବା ଗମନ।
ଆଚ୍ଛା।
ଅଳିଆ।
ଓ।
ରାଜାଙ୍କୁ ବୁଝେଇ ଦେଲେ ବିଶ୍ୱାମିତ୍ର ଯେ ତମେ ଥୟ କର, ତମ ମନକୁ ଥୟ କର, ତମେ ଏତେ କୋପ କରନ।
ଥୟ ହୁଅ, ଥୟ ହୁଅ। ହଁ। ନାହିଁ।
ନିଶ୍ଚୟ ଯିବି ମୁଁ।
ହଁ।
ଯଦି ବଶିଷ୍ଠ ନାସ୍ତି କରିଛନ୍ତି, ମୁଁ ତ ନିଶ୍ଚୟ ଯିବି।
ଆଜ୍ଞା। ଯିବି।
ତମ ରାଜ୍ୟରେ ଯଜ୍ଞ ତ ନିଶ୍ଚୟ କରିବି।
ହବ।
ହେଲେ ତମେ ନିର୍ଭୟରେ ନିଃସନ୍ଦେହରେ ଏ ରାତ୍ର ଏଇଠି ତମେ ଶୋଇଯାଅ।
ହଁ।
ଶୋଇଯାଅ।
ପ୍ରଭାତ ହେଲା ମାତ୍ରେ ଆମେ ଯିବା।
ଆଜ୍ଞା। ହଁ।
ଆଚ୍ଛା।
ଆଜ୍ଞା, ସେତେବେଳେ ରାଜା ମୌନ ହୋଇଲେ। ଆଉ ସେତେବେଳେ ରାଜା ମୌନ ହୋଇଲେ।
ଆହା।
ସେଦିନ ରାତ୍ର ଆଶ୍ରମେ ରହିଲେ।
ଠିକ।
ସେଦିନ ରାତ୍ର ଆଶ୍ରମେ ରହିଲେ।
ନିଶ୍ଚୟ।
ସକାଳ ସମୟ ପ୍ରବେଶ ହୋଇଲା।
ଆହା।
ସକାଳ ସମୟ ପ୍ରବେଶ ହୋଇଲା।
ଆହା।
ରାତି ପାହି ବେଳ 2 ଘଡ଼ି ହେଲା।
ହଉ।
ଯିବା ପାଇଁ ଦୁଇ ଜଣ ଚାମର ବାନ୍ଧିଲେ।
ଠିକ।
କିଛି ଦୂର ପର୍ଯ୍ୟନ୍ତ ଗମନ କରିଲେ।
ତାପରେ?
ଆଜ୍ଞା, ପଥରେ ଦେଖିଲେ ଗୋଟିଏ ବ୍ରାହ୍ମଣ।
ଆଚ୍ଛା।
ଆଉ ପଥରେ ଦେଖିଲେ ଗୋଟିଏ ବ୍ରାହ୍ମଣ।
ହଉ।
ବିଧିରେ ସେହି ବଶିଷ୍ଠ ନନ୍ଦନ।
ଆହା।
ଏବେ ଏ କଥାକୁ ମନେ ଶୁଣ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଘେନ।
ଏ ଆଚ୍ଛା। ଦୁଷ୍ଟ।
ଅଳିଆ।
ଓ।
କେମିତି ସମୟ ପହଞ୍ଚୁଛି ଦେଖେ।
ହଁ।
ବିଶ୍ୱାମିତ୍ର ତ ଶାପ ଦେଇଛନ୍ତି 100 ପୁତ୍ର ନାଶ ହେବେ ବଶିଷ୍ଠଙ୍କର।
ହେବେ। ଆଜ୍ଞା।
ଏଣେ ବାଟ ଖୋଜୁଛନ୍ତି, ଶାପ ସିନା ଦେଇ ଦେଇଛନ୍ତି, 100 ପୁତ୍ର ମରିବେ କେମିତି?
ହଁ। କେମିତି?
ବାଟ ଖୋଜୁଛନ୍ତି।
ହଁ।
ଆଚ୍ଛା।
ଏ ସମୟରେ ସୂର୍ଯ୍ୟବଂଶୀ ରାଜା ନିମନ୍ତ୍ରଣ କରି ନେଉଛନ୍ତି ରାଜାକୁ, ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ କରି ନେଉଛନ୍ତି।
ଆଜ୍ଞା ବିଶ୍ୱାମିତ୍ରଙ୍କୁ। ହଁ।
ବାଟରେ ଗୋଟେ ବ୍ରାହ୍ମଣ ସହ ଭେଟ ହେଇଗଲା।
ଓ, ଗୋଟେ ବ୍ରାହ୍ମଣ।
ସେ ବ୍ରାହ୍ମଣଟା ବିଧିରେ କିଏ ଜାଣିଛ?
କିଏ କିଏ?
ସିଏ ହଉଛି ବଶିଷ୍ଠଙ୍କର ପୁଅ ଶକ୍ତି।
ଓହୋ।
ଯୋଉ ବ୍ରାହ୍ମଣ ସହ ଭେଟ ହେଲେ, ସିଏ ହଉଛି ବଶିଷ୍ଠଙ୍କର ପୁଅ ଶକ୍ତି।
ଆଜ୍ଞା। ଶକ୍ତି।
ତା ସହିତ ଭେଟ ହେଇଗଲେ।
ହଁ।
ଭେଟ କେମିତି ହେଇଛନ୍ତି?
କେମିତି?
ମୁହାଁମୁହିଁ ହୋଇ ରହିଗଲେ ଯାଇ।
ଆହା।
ମୁହାଁମୁହିଁ ହୋଇ ରହିଗଲେ ଯାଇ।
ଆଚ୍ଛା ଆଚ୍ଛା।
କିଏ କାହାକୁ ଯେ ରାସ୍ତା ନ ଛାଡ଼ଇ।
ନାହିଁ ତ।
କିଏ କାହାକୁ ଯେ ରାସ୍ତା ନ ଛାଡ଼ଇ।
ନାହିଁ ନାହିଁ।
ଆଉ ରାଜା କହୁଛନ୍ତି ଶୁଣ ହେ ବ୍ରାହ୍ମଣ।
ଓହୋ।
ରାଜା କହୁଛନ୍ତି ଶୁଣ ହେ ବ୍ରାହ୍ମଣ, ଅନ୍ଧ ହେଲ କି ତୁମ୍ଭେ ହେ ନିଦାନ।
ଆଚ୍ଛା ଆଚ୍ଛା।
ରାସ୍ତା ଛାଡ଼ି ଦିଅ ଆମ୍ଭେ ଆଗ ଯିବୁ,
ହଉ ହଉ।
ରାଜ୍ୟରେ ଯାଇ ଯଜ୍ଞ କରାଇବୁ।
ଠିକ।
ଏକାଳେ କହୁଛନ୍ତି ଶକ୍ତି ବ୍ରାହ୍ମଣ।
କଣ?
ଏକାଳେ କହୁଛନ୍ତି ଶକ୍ତି ବ୍ରାହ୍ମଣ, ଧର୍ମ ଅନ୍ଧ ହେଲ ତୁମ୍ଭେ ହେ ରାଜନ। ଅଳିଆ।
ଓ।
ଯେତେବେଳେ ରାଜା କହିଲେ, ହୋ ବ୍ରାହ୍ମଣ, ତମକୁ କଣ ଦେଖାଯାଉନି କି?
ଦେଖାଯାଉନି?
ହଁ?
ଆମ ଆଗରେ କଣ ଠିଆ ହେଇଛ?
ରାଜ୍ୟର ରାଜା ମୁଁ।
ହଁ।
ରାଜ୍ୟର ରାଜା ମୁଁ।
ହଁ।
ତମେ ମତେ ରାସ୍ତା ନ ଦେଇକି ତମେ ବାଟରେ ଠିଆ ହେଇଛ।
ନ ଛାଡି ହଁ।
ଛାଡ ଛାଡ।
ପଛୁ ପଛୁ ବ୍ରେକ୍ କର।
ଏଇ!
କି ବ୍ରେକ୍ ରେ?
କଣ ବ୍ରେକ୍ କରିବ ରେ?
ଆମେ ଗାଡି ଆଇଲା ଆଡୁ କେମିତି ପଛୁ ବ୍ରେକ୍ କଲୁ, ଆମେ ଆଇଲେ।
ହଁ।
ସେମିତି କରିଥିବ।
ନାହିଁ ରେ ପୁଅ।
ଓ।
ଆରେ ରାସ୍ତା ଛାଡ଼ିଦେଲେ ଆମେ ଆଗେ ଚାଲିଯିବୁ।
ଓହୋ।
ବ୍ରାହ୍ମଣ କହିଲେ କଣ?
କଣ?
ରାଜା ବୋଲିକି ଧର୍ମ ହେଲେ ହୁଡ଼ିଗଲଣି?
ହଁ।
ଧର୍ମ ଅଧର୍ମ କଣ ତମେ ଆଉ ବୁଝି ତମର କଣ ମତିଭ୍ରମ ହେଇଯାଇଛି କି?
ଜାଣୁନ? ହଁ।
ଆଚ୍ଛା ଆଚ୍ଛା।
ହଁ? ଆରେ ଜାତି ଶ୍ରେଷ୍ଠ ପୁଣି ଅଟଇ ବ୍ରାହ୍ମଣ।
ହଉ ହଉ।
ସଂସାର ମଧ୍ୟରେ ଯେତେ ଜାତି ଜାଣ।
ଠିକ।
ହୁଅ ଅବା ତୁମ୍ଭେ କେତେ ବଡ ରାଜନ।
ଆଚ୍ଛା।
ପ୍ରଥମେ ବ୍ରାହ୍ମଣକୁ ରାସ୍ତା ଦେବ ଜାଣ। ଏବେ ଏ କଥାକୁ ମନେ ଶୁଣ ଆହେ ରାଜନ, ଆଉ ଏ କଥାକୁ ମନରେ ଶୁଣ।
ହଉ।
ଇଏ ତ ବଶିଷ୍ଠ ଋଷିଙ୍କର ପୁଅ ଶକ୍ତି ମୁନି।
ହଁ।
ଆଚ୍ଛା।
ଶକ୍ତି ବ୍ରାହ୍ମଣ।
ଆଜ୍ଞା।
ଧର୍ମ କଥା ଜଣେଇ ଦେଲେ ରାଜାଙ୍କୁ।
ରାଜାଙ୍କୁ। ହଁ।
କହିଲେ ହୁଏତ ତମ ପାଖରେ ଦଣ୍ଡ ଦେବା ଶକ୍ତି ଥାଇପାରେ, ତମେ ତମ ରାଜ୍ୟକୁ ସୁଚାରୁ ରୂପେ ପାଳିପାର, କିନ୍ତୁ ଏଇଠି ତମେ ଅଧର୍ମ କରୁଛ।
ଥାଇପାରେ। ପାଳିପାର। ହଁ ହଁ ହଁ।
କିଏ କହିଲା ତମର ସ୍ୱାର୍ଥ ନାହିଁ?
ଆଚ୍ଛା ଆଚ୍ଛା।
ନିଶ୍ଚୟ ସ୍ୱାର୍ଥ ଅଛି।
କଣ?
ତମେ ଯଜ୍ଞ କରିବା ପାଇଁ ଋଷିଙ୍କି ନଉଛ, ତେଣୁ ତମେ ମତେ ବଡ ପଣିଆରେ କହୁଛ ରାସ୍ତା ଛାଡ଼ିଦିଅ ବୋଲି।
ହଁ। ଛାଡ଼ିଦିଅ।
ଯଦି ଧର୍ମ କଥାକୁ ଚିନ୍ତା କରିବା, ଯେତେ ଜାତି ଅଛନ୍ତି ସଂସାର ମଧ୍ୟରେ ଯେତେ ଜାତି ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହଉଛି ବ୍ରାହ୍ମଣ।
ହଁ। ଆଜ୍ଞା। ହଁ। ବ୍ରାହ୍ମଣ।
ଅଳିଆ।
ଓ।
ଦେଖୁଛୁ ନା?
କଣ?
ଏବେ ମଧ୍ୟ ଗୋଟେ ଉଚ୍ଚା ଜାତି ଲୋକଟି ଯାଉଥିବ, ଗୋଟେ ଛୋଟ ଛୋଟ ଜାତି ଲୋକଟି ଆସୁଥିବ, ସେ ଉଚ୍ଚା ଜାତି ଲୋକଟାକୁ ରାସ୍ତାଟା ଛାଡିକି ଏଇ, ଏଇ, କୁଆଡେ ତଡେଇକି ଯାଉଛୁ ବାପୁ?
ହଁ ହଁ। ହଁ। ଆଜ୍ଞା। ହଁ। ପୁରା ତଡେଇ ପଡୁଛ। ନା, ରାସ୍ତାରୁ ହିଁ ତଡେଇ ପଡୁଛ।
ତଡେଇ ହେଇ ପଡିବ।
ହଁ।
ଧର୍ମ କଥା ଜଣେଇଦେଲେ ଶକ୍ତି ଯେ ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମତେ ରାସ୍ତା ଦେବାଟା ତମର ଧର୍ମ।
ଆଜ୍ଞା। ହଁ। ବ୍ରାହ୍ମଣ। ଧର୍ମ।
ତମେ ଧର୍ମ ହୁଡ଼ିଗଲଣି, ତମ ପାଖରେ ଆଉ ଧର୍ମ ନାହିଁ।
ହଁ ହଁ। ନାହିଁ।
ଏକାଳ ଯେ ରାଜହନ ଯେ କୋପକୁ ବହିଲେ, ଏକାଳରେ ରାଜହନ ଯେ କୋପକୁ ବହିଲେ, ଧରିଥିବା ଦଣ୍ଡ ହସ୍ତେ, ଧରିଥିବା ଦଣ୍ଡ ହସ୍ତେ ମୁଣ୍ଡରେ ପିଟିଲେ, ମୁଣ୍ଡରେ ପିଟିଲେ।
ଆଚ୍ଛା।
ଶକ୍ତିଙ୍କର ମୁଣ୍ଡ ହରୁ ଯେ ବହିଲା ରୁଧିର, ଶକ୍ତିଙ୍କର ମୁଣ୍ଡରୁ ଯେ ବହିଲା ରୁଧିର।
ହଉ।
ଶାପ ଦେଲେ ରାଜନକୁ, ଶାପ ଦେଲେ ରାଜନକୁ, ହୋଇ କୋପ ଭରସେ, ହୋଇ କୋପ ଭର।
ଦୂତ।
ଅସୁର ପ୍ରକୃତି ତୁମ୍ଭେ କରିଲ ରାଜନ।
ଆଚ୍ଛା।
ଅସୁର ପ୍ରକୃତି ତୁମ୍ଭେ କରିଲ ରାଜନ।
ଏଇ।
ମଣିଷର ରକ୍ତ ମାଂସ, ମଣିଷର ରକ୍ତ ମାଂସ କରିବ ଭୋଜନ ହେ, କରିବ ଭୋଜନ।
ରାକ୍ଷସ।
ଇଏ ତ ବଶିଷ୍ଠଙ୍କର ପୁଅ ଶକ୍ତି।
ହଁ ହଁ।
ବିଶ୍ୱାମିତ୍ର ଜାଣି ସାରିଲେଣି ଇଏ ବଶିଷ୍ଠଙ୍କର ପୁଅ, କିନ୍ତୁ ରାଜା ଚିହ୍ନି ପାରି ନାହାନ୍ତି।
ପୁଅ। ନାହିଁ ନାହିଁ।
ମହାରାଗରେ ନିଜର ଦଣ୍ଡକୁ ମୁଣ୍ଡରେ ନେଇ ପିଟି ଦେଇଛନ୍ତି।
ହଁ ହଁ ହଁ।
ଯେତେବେଳେ ମୁଣ୍ଡରୁ ରକ୍ତ ଗୁଡାକ ବହୁଛି, ତାକୁ ହାତରେ ଧରି ବ୍ରାହ୍ମଣ କହିଲେ, ହେ ରାଜା, ତମେ ଆଜି ତମର ସ୍ୱାର୍ଥ ପାଇଁ ଧର୍ମକୁ ଛାଡି ଅଧର୍ମରେ ପାଦ ଦେଇଛ।
ଆଜ୍ଞା। ହଁ। ହେ ରାଜା, ହଁ। ଆଜ୍ଞା।
ବ୍ରାହ୍ମଣକୁ ମଧ୍ୟ ଚିହ୍ନି ନ ପାରି ତାଙ୍କୁ ତମେ ଦଣ୍ଡଘାତ କରିଛ।
ନାହିଁ। ହଁ ହଁ ହଁ।
ଇଏ ହେଉଛି ତମର ଅସୁର ପ୍ରକୃତି।
ଆଚ୍ଛା।
ତେଣୁ ଆଜିଠାରୁ ତମେ ଅସୁର ରୂପରେ ରହିବ, ମଣିଷ ରକ୍ତ ମାଂସକୁ ଆହାର କରିବ।
ଓ। ହଁ।
ହଁ।
କରିବ। ଓ।
ଧର୍ମ କରିବାକୁ ଯାଇ ରାଜା ଆଜି ବ୍ରାହ୍ମଣ ଶାପରେ ପଡ଼ିଗଲେ।
ହଁ ହଁ ହଁ। ପଡ଼ିଗଲେ, ଗୁଡ଼ିଏ ପାପ ଅର୍ଜି ଦେଲେ।
ପ୍ରଜାମାନଙ୍କୁ ପୁତ୍ର ରୂପରେ ପାଳନ କରୁଥିବା ରାଜା, ନିଜ ରାଜ୍ୟର ମଙ୍ଗଳ ପାଇଁ ଯଜ୍ଞର ଆୟୋଜନ କରିବାକୁ ଯାଇଥିବା ରାଜା ଆଜି ବ୍ରାହ୍ମଣ ଶାପରେ ଅସୁର ହେଉଛନ୍ତି।
ହଁ। ହଁ ହଁ। ହଁ।
କଳି ହେଲା କାହାର?
କାହାର?
ଦୁହେଁଙ୍କର ମଧ୍ୟ ବିବାଦ ହେଲା।
ହେଲା।
ବଶିଷ୍ଠ ପୁତ୍ର ଆଉ ରାଜାଙ୍କ ମଧ୍ୟେ ବିବାଦ।
ଆଜ୍ଞା। ହଁ।
ଲାଭ ହଉଛି କାହାର?
କାହାର?
ଏ କାଳେ ବିଶ୍ୱାମିତ୍ର ତହୁଁ ଦେଖୁଥିଲେ।
ହଁ ହଁ।
ଏ କାଳେ ବିଶ୍ୱାମିତ୍ର ତହୁଁ ଦେଖୁଥିଲେ,
ଧୀରେ ଧୀରେ।
ହଉ।
ଯେତେବେଳେ ବ୍ରାହ୍ମଣ ଶାପକୁ ବିହିଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ରାଜନ ଅଙ୍ଗେ ଦୃଷ୍ଟକୁ ରଖାଇ
ନିଶ୍ଚୟ।
ହଉ।
ଅସୁର ରୂପ ତାହାଙ୍କୁ କରାଇ,
ଆଚ୍ଛା ଆଚ୍ଛା।
ଓହୋ।
ଆରେ ସେହି ବ୍ରାହ୍ମଣକୁ ଗୋଡ଼ାଇ ନ ଗଲା।
ଠିକ।
ସିଏ ସେହି ବ୍ରାହ୍ମଣକୁ ଗୋଡ଼ାଇ ନ ଗଲା,
ହଁ ହଁ।
ନିଶ୍ଚୟ।
ପ୍ରଥମ କରି ତାହାଙ୍କୁ ଖାଇଲା,
ଆହା।
ଆହା।
ପ୍ରଥମ କରି ତାହାଙ୍କୁ ଖାଇଲା।
ଓଇ।
ନିଶ୍ଚୟ।
ଏ କାଳେ ବିଶ୍ୱାମିତ୍ର ଗଲେ ତଟସ୍ଥ ହୋଇ,
ହଁ ହଁ।
ଆହା।
ବଶିଷ୍ଠ ଆଶ୍ରମ ଦେଲେ କ ଦେଖାଇ।
ହଉ।
ଅସୁର ପ୍ରକୃତି କି ଆନ ହୋଇବ,
ହଉ ହଉ।
ନାହିଁ ତ।
ଇଏ ଅସୁର ପ୍ରକୃତି କି ଆନ ହୋଇବ,
ନାହିଁ ନାହିଁ।
ଆହା।
ଯିଏ ଆଗରେ ପଡ଼ିଲା ତାହାକୁ ଖାଇବ।
ହଁ ହଁ।
ଠିକ।
ଆଉ ବଶିଷ୍ଠ ଆଶ୍ରମ ଯେବେ ଦେଲେ ଦେଖାଇ,
ଆଚ୍ଛା।
ହଉ।
ଅନ୍ତର୍ଧ୍ୟାନ ହେଲେ ବିଶ୍ୱାମିତ୍ର ତହିଁ,
ହଉ ହଉ।
ହଉ।
ରାଜନ ଅସୁର ତହୁଁ ଚଳିଗଲା।
ଆଚ୍ଛା।
ଗଲା ଗଲା।
ବଶିଷ୍ଠ ଶତପୁତ୍ରକୁ ଆହାର କଲା,
ଆ।
ହଁ ହଁ।
ବଶିଷ୍ଠ 100 ପୁତ୍ରକୁ ସେଠାରେ ଖାଇଲା।
ଓହୋ।
ଏବେ ଏଥୁ ଅନ୍ତେ ଯାହା ହେଲା ଜ୍ଞାନୀ ଜନେ, ଆଉ ଏଥୁ ଅନ୍ତେ ଯାହା ହେଲା।
ହଉ। ଏ ଦୂତ।
ଅଳିଆ, ଏ ଦୁହେଁଙ୍କର ବିବାଦରେ ଚିନ୍ତା କଲେ ବିଶ୍ୱାମିତ୍ର, ମୋର କାମଟି ହେଇଯିବ।
ଓ। ହଁ। ହେଇଗଲା ହେଇଗଲା।
ରାଜା ତ ଅସୁର ହେଇଗଲେଣି, ଇଏ ତ ଶାପ ଦେଇଦେଲେଣି, ହେଲେ ଅସୁର କଣ, ଯିଏ ପ୍ରଥମରେ ପଡ଼ିଲା ତାକୁ ଖାଇବ।
ହୁଁ। ହଁ। ତାକୁ ଖାଇବ।
ବିଶ୍ୱାମିତ୍ର କହିଲେ, ମୁଁ ଯଦି ପ୍ରଥମରେ ପଡ଼ିଯିବି ମତେ ଚଣା
ହଁ ହଁ।
ମତେ ଖାଇଦବ।
ଟୁଙ୍ଗିଲା ଭଳିଆ ଟୁଙ୍ଗିଦବ।
ଆଜ୍ଞା।
ଇଏ ପାର୍ଶ୍ୱରେ ରହିଗଲେ।
ତଡ଼େଇ ଗଲେ।
ବ୍ରାହ୍ମଣ ଶାପ ଦେଇକି ଆଗରେ ଠିଆ ହେଇଛନ୍ତି।
ହଁ।
ପ୍ରଥମରେ ରାଜା ଅସୁର ରୂପେ ତାକୁ ଖାଇଦେଲେ।
ବ୍ରାହ୍ମଣକୁ ହିଁ ଖାଇଲେ।
ଶକ୍ତି ବ୍ରାହ୍ମଣ।
ହଁ।
ତାକୁ ପ୍ରଥମରେ ଆହାର କଲେ।
ଆଜ୍ଞା।
ବିଶ୍ୱାମିତ୍ର କହିଲେ, ଏଥର ଦେଖେଇଦେବାକୁ ପଡିବ, ଯୁଆଡେ ମନ ଯୁଆଡେ ଆଗ ମନ ସିଆଡେ।
ଅନୁକୂଳ ହେଇଗଲା।
ଇଏ କଣ କଲେ?
ଓ।
ଦେଖେଇଦେଲେ ବଶିଷ୍ଠଙ୍କର ଆଶ୍ରମଟା।
ହଁ ହଁ ହଁ।
ବଶିଷ୍ଠଙ୍କର ଆଶ୍ରମଟା ଯେତେବେଳେ ଦେଖିଦେଲେ, ଇଏ ତ ରକ୍ତମୁଖା ଅସୁର।
ଆଜ୍ଞା। ହଁ।
ଶାପ ତ ଦେଇଛନ୍ତି ଶକ୍ତି, କେବଳ ନର ମାଂସ ରକ୍ତ ଏକା ଖାଉ।
ଖାଉ।
ଇଏ ତ ମାଂସ ମୁଖା ହେଇକି ଅଛନ୍ତି।
ହଁ ହଁ ହଁ।
ଦେଖିଲେ ଆଶ୍ରମରେ ଗୋଟେ ପୁଅ ଗଲା।
ଗଲା।
ଶକ୍ତି ପୁଅ ଯାଇଛି।
ହଁ।
ଆଉ 99 ପୁଅ ଯାର ତାର ଜପ ତପ କରୁଛନ୍ତି, ଗୋଟା ଗୋଟା ଚଣା ଟୁଙ୍ଗିଲା ଭଳିଆ ଟୁଙ୍ଗିଲା।
ଟୁଙ୍କିଲା, ଖାଇ ନେଲା।
ଗୋଟା ଗୋଟାକୁ ଖାଇ ନେଲା।
ଆ ଖାଇ ଯା।
ରହରେ ପୁଅ, କଣ ଏମିତି ହଉଛୁ ରେ?
ନାଇଁ, ଅସୁର।
ବିଶ୍ୱାମିତ୍ର ଅନ୍ତର୍ଧ୍ୟାନ ହେଇଗଲେ, କହିଲେ ଏଇଠି ରହିବାଟା ଆଉ ଠିକ ନାହିଁ।
ହବନି, ହବନି।
ଆଉ କଣ ଯଜ୍ଞ ହବ କି? ରାଜା ତ ଅସୁର ହେଇଗଲେ।
ହେଇଗଲେ।
ଆଉ ତ ହବନି।
ନାହିଁ।
ଏଇଠି ଆଉ ରହିବାଟା ଠିକ ନାହିଁ।
ନାହିଁ।
ଅନ୍ତର୍ଧ୍ୟାନ ହେଇଗଲେ ବିଶ୍ୱାମିତ୍ର।
ଆଜ୍ଞା।
ବଶିଷ୍ଠଙ୍କର 100 ପୁଅ ସରିଗଲେ।
ସରିଗଲେ।
ବଶିଷ୍ଠଙ୍କର 100 ପୁଅ ହେଲେ ଝିଅ, ସେଦିନ ଯେ ବଶିଷ୍ଠକୁ ପାଶ ପୁରାଇଣ, ସେଦିନ ଯେ ବଶିଷ୍ଠଙ୍କୁ ପାଶ ପୁରାଇଣ, 100 ପୁତ୍ର ତାହାଙ୍କର, 100 ପୁତ୍ର ତାହାଙ୍କର ହୋଇଛି ନିଧନ, ସେଦିନ ଯେ ବଶିଷ୍ଠଙ୍କୁ ପାଶ ପୁରାଇଣ।
ସରିଲେ।
ଆଚ୍ଛା।
ଅଳିଆ।
ଓ।
ବିଶ୍ୱାମିତ୍ର ଋଷି ବଶିଷ୍ଠଙ୍କୁ ଜଣେଇ ଦେଲେ ଯେ ତମର 100 ପୁଅ ଆଉ ନାହାନ୍ତି।
ହଁ ହଁ। ଆଜ୍ଞା। ନାହାନ୍ତି।
ଆଜ୍ଞା, ସେତେବେଳେ ବଶିଷ୍ଠ ତାଟକା ହୋଇଲେ। ଆଉ ସେ କାଳେ ବଶିଷ୍ଠ ତାଟକା ହୋଇଲେ। ଆଶ୍ରମ ମଧ୍ୟରେ ପ୍ରବେଶ କରିଲେ। ଆଶ୍ରମ ମଧ୍ୟରେ ପ୍ରବେଶ କରିଲେ।
ତାପରେ?
ଦେଖିଲେ ଆଉ ନାହାନ୍ତି ନନ୍ଦନ।
ନାହିଁ ତ।
ଦେଖିଲେ ଆଉ ନାହାନ୍ତି ନନ୍ଦନ।
ନାହିଁ, ନାହିଁ।
ଆଶ୍ରମ ପଡ଼ିଛି ହୋଇ ସର୍ବଶୂନ୍ୟ। ଆସନ ପଡ଼ିଛି ହୋଇ ସର୍ବଶୂନ୍ୟ।
ହଉ।
ଏବେ ଏ କଥାକୁ ମନେ ଘେନ ହେ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଘେନ।
ଆଚ୍ଛା।
ଅଳିଆ।
ଓ।
ବଶିଷ୍ଠ ଆସିକି ଦେଖିଲେ ଯେ ଆଶ୍ରମ ଖାଲି ପଡ଼ିଛି।
ହଁ। ଖାଲି ପଡ଼ିଛି।
100 ପୁଅ, କାହାର ରକ୍ତ ମାଂସ ହେଲା ଆଉ ପଡ଼ିନି।
ନାହିଁ।
ଶବ ନାହିଁ।
ନାହିଁ।
ଶୂନ୍ୟ ହେଇଯାଇଛି ଆଶ୍ରମ।
ହଁ।
ଚିନ୍ତା କଲେ ବଶିଷ୍ଠ ଯେ ବିଶ୍ୱାମିତ୍ର ଆଜି ମୋର 100 ପୁଅକୁ ମାରି ଦେଇଛି।
କଣ? ମାରି ଦେଇଛି।
ଅଳିଆ।
ଓ।
ଜୀବନରେ ଯେତେ ଦଣ୍ଡ ଅଛି, ଜୀବନରେ ଯେତେ ଦଣ୍ଡ ଅଛି,
ହଁ ହଁ ହଁ।
ଆଚ୍ଛା।
ସବୁ ଦଣ୍ଡ ଠାରୁ ଅନ୍ୟତମ ହଉଛି ଯମଦଣ୍ଡ।
ଯମଦଣ୍ଡ।
ସବୁ ଦଣ୍ଡ ଠାରୁ ଅନ୍ୟତମ ହଉଛି ଯମଦଣ୍ଡ।
ହଁ। ଯମଦଣ୍ଡ।
ସେ ଦଣ୍ଡ ଯାହାକୁ ଥରେ ହୁଏ, ପୁଅ, ସିଏ ଜୀବନ ସାରା ଆଉ ଆଣ୍ଠୁ ଟେକି ଚାଲିପାରେ ହେଲେ ଗୋଟିଏ ନାହିଁ କି ଯୋଡ଼ିଏ ନାହିଁ, ଗୋଟିଏ ଥରରେ 100 ପୁଅ ମରିଗଲେ।
ଆଜ୍ଞା। ଓ। ଚାଲିପାରିବ ନାହିଁ। ନାହିଁ। ମରିଗଲେ।
ବଶିଷ୍ଠଙ୍କର
ହଁ ହଁ ହଁ।
ସେତେବେଳେ ବଶିଷ୍ଠ ଯେ ମନେ ବିଚାରିଲେ, ଧୈର୍ଯ୍ୟ ହରା ହୋଇ କରି ଭୂମିରେ ପଡ଼ିଲେ।
ବୋଲ
ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାହିଁ ଛାଡ଼ି ଗଲ ତୁମ୍ଭେ ଆରେ ମନନ୍ଦନ, ଯୋଦିଗେ ଚାହିଁବି ମୋତେ ସର୍ବଦିଶେ ଶୂନ୍ୟ।
ଆଚ୍ଛା।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ପୁତ୍ର ହା ପୁତ୍ର ବୋଲି ଉଚେ କାନ୍ଦିଲେ।
ହଁ ହଁ।
ବଶିଷ୍ଠ ଋଷି ଭୂମିଗତ ହେଲେ।
ଠିକ।
ବଶିଷ୍ଠ ଋଷି ଭୂମିଗତ ହେଲେ।
ଆଚ୍ଛା ଆଚ୍ଛା।
ଚତୁର୍ଦିଗକୁ ଅନାଇ ଅନାଇ,
ଆହା।
ଚତୁର୍ଦିଗକୁ ଅନାଇ ଅନାଇ,
ହଉ।
ବଶିଷ୍ଠ ଋଷି ଆକୁଳେ କାନ୍ଦଇ,
ଆହା।
କାହିଁ ଗଲରେ ଆରେ ମୋ ନନ୍ଦନ, ଦଶ ଦିଗ ପୁଣି ମତେ ଦିଶେ ଶୂନ୍ୟ,
ଏ ହେ।
ଓହୋ।
ମୋହର ଧୈର୍ଯ୍ୟକୁ ଭାଙ୍ଗିଦେଲ ତୁମ୍ଭେ,
ଏ ହେ।
ଆଉ ମୋହର ଧୈର୍ଯ୍ୟ ଭାଙ୍ଗିଦେଲ ତୁମ୍ଭେ, କି ପାଇଁ ବଞ୍ଚିବି ଆଉ ରହିତେବେ? ଏବେ ଏକଥା ମନେ ଭାବିବେ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ଭାବିବେ।
ଆଚ୍ଛା ଆଚ୍ଛା। ହଉ। ଏଇ। ଦୂତ।
ଅଳିଆ, ଯମଦଣ୍ଡରେ ପଡ଼ିଛନ୍ତି ବଶିଷ୍ଠ।
ଓ। ହଁ ହଁ।
ଦଶ ଦିଗ ଅନ୍ଧାର ଦେଖାଯାଉଛି,
ଆଚ୍ଛା
ଆଚ୍ଛା।
ଆଚ୍ଛା।
ଭୂମିରେ ଲୋଟି ଯାଉଛନ୍ତି ବଶିଷ୍ଠ,
ହଁ
ହଁ।
ପୁତ୍ର ପୁତ୍ର ବୋଲି କାନ୍ଦୁଛନ୍ତି।
ହଁ।
ଆଚ୍ଛା।
ଅଳିଆ, ବଶିଷ୍ଠଙ୍କ ପାଖରେ ଥିଲା ସେ କ୍ଷମତା ଥିଲା,
ଓ। କଣ?
ଆଚ୍ଛା।
ହଁ ହଁ।
ହଁ ହଁ।
ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ହଁ।
ଆଚରଇ।
ଆଚରଇ।
ଚାହିଁଥିଲେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଦଣ୍ଡ ଦେଇପାରିଥାନ୍ତେ,
ହଁ ହଁ ହଁ
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ।
କିନ୍ତୁ ଦଣ୍ଡ ଦେଇପାରିନଥିଲେ। କାହିଁକି ଜାଣିଛ
କାହିଁକି?
କାହିଁକି?
ନା? ମନ ଭାଙ୍ଗି ଯାଇଥିଲା ବଶିଷ୍ଠଙ୍କର।
ଓହୋ ହୋ।
ଆଚ୍ଛା ଆଚ୍ଛା।
ପୁତ୍ରମାନଙ୍କର ବିଚ୍ଛେଦରେ ବଶିଷ୍ଠଙ୍କର ମନ ଭାଙ୍ଗି ଯାଇଥିଲା,
ହଁ।
ହଁ।
ଆଚ୍ଛା।
ଧୈର୍ଯ୍ୟ ହରେଇ ଦେଇଥିଲେ ବଶିଷ୍ଠ।
ହଁ।
ହଁ ହଁ।
ଆଜ୍ଞା।
ଚିନ୍ତା କଲେ ଯେ ପୁଅ ଯଦି ନାହିଁ,
କଣ? ନାହିଁ।
ଆଚ୍ଛା ଆଚ୍ଛା।
ଅକୁଳ ଯଦି ମୋର ହେଇଗଲା, ଆଉ ବଞ୍ଚିବାର କୌଣସି ଅଧିକାର ମୋର ନାହିଁ।
ହଁ। ନାହିଁ।
ନାହିଁ।
ମଣିଷର ଦିଟା ରାସ୍ତା ଥାଏ,
କଣ?
କଣ?
ଗୋଟେ ସୁଖର ରାସ୍ତା ଆଉ ଗୋଟିଏ ଦୁଃଖର ରାସ୍ତା।
ଆଚ୍ଛା।
ଗୋଟେ ପରିସ୍ରା ରାସ୍ତା, ଗୋଟେ ମଳ ରାସ୍ତା।
ରାସ୍ତା।
ଏ ପୁଅ, ବେଶୀ ବେଶୀ କହୁଛୁ ରେ।
ଆଉ କେତୁରେ ରାସ୍ତା ଅଛି କି?
ତୁ ବନ୍ଦ କରେ।
ଆରେ ତୁ କହିବାଟା ଯୋଡ଼ିଏ ଦ୍ୱାର ନାହିଁ ରେ ମୂର୍ଖ, 10 ଦ୍ୱାର ଅଛି ମଣିଷର, ତୁ ଖାଲି ଯୋଡ଼ିଏ ଦ୍ୱାରକୁ ଆଗା ଦେଖୁଛୁ।
ମୁଁ ଏ ଦିଟା ଏକା ଜାଣିଛି।
ହେ ରହ। ହେଲେ ଅଳିଆ, ହେଲେ ଗୋଟିଏ ହଉଛି ବଞ୍ଚିବା ରାସ୍ତା, ଗୋଟେ ହଉଛି ମରିବା ରାସ୍ତା।
ଓ। ଆଜ୍ଞା। ଆଚ୍ଛା ଆଚ୍ଛା।
ବଶିଷ୍ଠ ଆପଣେଇ ଦେଲେ ନିଜ ମନକୁ ଆୟତ ନ କରିପାରି
କଣ? ହଁ।
ଆଚ୍ଛା ଆଚ୍ଛା।
ଧୈର୍ଯ୍ୟ ଭଙ୍ଗ ହୋଇ ମରିବା ରାସ୍ତାକୁ ଆପଣେଇଲେ ଯେ ଆଉ ବଞ୍ଚିବିନି, ଏଇଠେ ମୁଁ ମୋର ଦେହ ତ୍ୟାଗ କରିବି।
ଆଜ୍ଞା। ହଁ। ନାହିଁ। ହଁ ହଁ।
ଆଚ୍ଛା।
ଆଜ୍ଞା, ସେତେବେଳେ ବଶିଷ୍ଠ ଧୀରେ ଚଳିଗଲେ।
ହଉ ହଉ।
ହଉ ହଉ।
ସେବେଳେ ବଶିଷ୍ଠ ଧୀରେ ଚଳିଗଲେ,
ଗଲେ ଗଲେ।
ଆଉ ସମୟର ଭାବକୁ ଜାଣି ନ ପାରିଲେ।
ଠିକ।
ନାହିଁ ତ।
ସମୁଦ୍ର କୂଳେ, ସମୁଦ୍ର କୂଳେ କରିଲେ ଗମନ,
ଆହା। ହଉ ହଉ।
ହଉ।
ସମୁଦ୍ର ଜଳରେ ପଶିଲେ ବହନ।
ଆଚ୍ଛା।
ସମୟର ଆୟତ କେ କହିବ ଭାଇ,
ଠିକ।
ଏ ବା।
ତାହାଙ୍କୁ ଲହଡ଼ା ଦେଲା ଲେଉଟାଇ,
ହଁ ହଁ।
ଆଚ୍ଛା ଆଚ୍ଛା।
କୂଳରେ ନେଇ ତାଙ୍କୁ ଲଗାଇ ଦେଲା।
ଦେଲା ଦେଲା।
ଆହା।
ସେଠାରେ ବଶିଷ୍ଠଙ୍କ ଜୀବନ ନ ଗଲା। ଏବେ ଏଥୁ ଅନ୍ତେ ଯାହା ହେଲା ଜ୍ଞାନୀ ଜନ, ଆଉ ଏଥୁ ଅନ୍ତେ ଯାହା ହେଲା।
ନାହିଁ ତ।
ଏ। ଆଚ୍ଛା।
ଅଳିଆ, ସମୁଦ୍ରକୁ ଯାଇଛନ୍ତି ପ୍ରାଣ ଆହୁତି ଦେବା ପାଇଁ,
ଓ। ହଁ।
ହଁ ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଜୀବନ ତ୍ୟାଗ କରିବା ପାଇଁ,
ମରିବା ପାଇଁ।
ଠିକ ଠିକ।
କିନ୍ତୁ ଋଷିଙ୍କ ପାଖରେ ଧର୍ମ ଥିଲା।
ଓ।
ଆଚ୍ଛା
ହଁ ହଁ।
ହଁ ହଁ ହଁ।
ଆଚ୍ଛା।
ଋଷିଙ୍କ ପାଖରେ ଧର୍ମ ଥିଲା।
ଧର୍ମ ଥିଲା।
ସେ ପୁତ୍ର ବିଚ୍ଛେଦରେ ନିଜର ପ୍ରାଣାହୁତି ଦେବାକୁ ଯାଉଛନ୍ତି,
ହଁ।
ଆଚ୍ଛା ଆଚ୍ଛା।
କଷ୍ଟକୁ ସହ୍ୟ ନ କରିପାରି ଧୈର୍ଯ୍ୟ ହରା ହୋଇ ସିଏ
ଆଜ୍ଞା। ହଁ।
ଆଚ୍ଛା।
ଯାଇଛନ୍ତି ପ୍ରାଣାହୁତି ଦେବାକୁ।
ଦେବା ପାଇଁ।
ଆଚ୍ଛା।
ସମୁଦ୍ର ମଧ୍ୟ ତାଙ୍କୁ ନେଲାନି,
ନାହିଁ।
ନା ନା।
ଲହଡ଼ାରେ ପକେଇକି କୂଳରେ ଆଣିକି ଲଗେଇଦେଲା।
ଠିକ।
ହଁ ହଁ ହଁ।
ଲଗେଇଦେଲା।
ବଶିଷ୍ଠ ଚିନ୍ତା କଲେ, ଏଇଠି ତ ଜୀବନ ଗଲାନି,
ନା ନା ନା।
ଗଲାନି।
ଏଇଠି ତ ମୋର ପ୍ରାଣ ଗଲାନି,
ନାଇଁ।
ନା ନା।
କ'ଣ କରିବି?
କଣ?
କଣ?
ଦେଖିଲେ ଶୃଙ୍ଗରେ ରହିଛି ପର୍ବତ,
ହଁ ହଁ।
ଦେଖିଲେ ଉଚ୍ଚରେ ରହିଛି ପର୍ବତ,
ହଉ।
ଆହା।
ତାହାକୁ ଋଷି ଅତୀତେ ଦେଖିତ,
ଠିକ।
ହଁ।
ପର୍ବତ ଉପରେ ତହୁଁ ଚଢ଼ିଗଲେ,
ଗଲେ ଗଲେ।
ଆଚ୍ଛା ଆଚ୍ଛା।
ପର୍ବତ ଉପରେ ତହୁଁ ଚଢ଼ିଗଲେ।
ହଉ ହଉ।
ଧୀରେ ଧୀରେ।
ସେଠାରୁ ତଳକୁ ଯାଇଣ ଡେଇଁଲେ।
ହଁ ହଁ,
ଆଚ୍ଛା ଆଚ୍ଛା,
ସେଠାରୁ ତଳକୁ ଯାଇଣ ଡେଇଁଲେ।
ତାପରେ
ଆଉ ଏଥୁ ଅନ୍ତେ ଯାହା ହେଲା ଜ୍ଞାନୀ ଜନେ, ଆଉ ଏଥୁ ଅନ୍ତେ ଯାହା ହେଲେ।
ଏ ଦୂତ
ଅଳିଆ, ସମୁଦ୍ରରେ ଯେତେବେଳେ ଜୀବନ ଗଲାନି, ଇଏ ତ ଚିନ୍ତା କରିଛନ୍ତି ମୋର ଆଉ ବଞ୍ଚିବାର ନାହିଁ,
ଓ ନାଇଁ ନାଇଁ, ନାହିଁ,
ନାହିଁ।
ମୋର ପ୍ରାଣ ରଖି ଆଉ କିଛି ଲାଭ ନାହିଁ।
ଲାଭ ନାହିଁ।
ଦେଖିଲେ ଗୋଟିଏ ପର୍ବତ, ଉଚ୍ଚତମ ପର୍ବତ, ଚିନ୍ତା କଲେ ୟା ଉପରକୁ ଯାଇ ଡେଇଁ ପଡ଼ିବି,
ହଁ ଆଜ୍ଞା,
ହଁ
ଡେଇଁ ପଡ଼ିବ।
ଆଚ୍ଛା ଆଚ୍ଛା।
ନିଶ୍ଚୟ ଜୀବନ ଚାଲିଯିବ।
ହଁ ହଁ ହଁ
ପର୍ବତ ଉପରକୁ ଯାଇ ଯେତେବେଳେ ଡେଇଁଲେ, ଦୈବ ଘଟ ସୂତ୍ର କେ ଆନ କରିବ,
ହଁ ହଁ, ନାହିଁ ତ।
ଦୈବ ଘଟ ସୂତ୍ର କେ ଆନ କରିବ,
ଆଚ୍ଛା ଆଚ୍ଛା,
ଆହା,
ଯେଉଁଠେ ଡେଇଁଲେ ତୁଳା ଗଦା ଥିବ, ତଳରେ ଯେତେବେଳେ ପଡ଼ିଲେ ଋଷିବର,
ବାହା ବାହା,
ଆଉ
ତୁଳା ଭଳି ଲାଗିଲା ତାଙ୍କର ଶରୀର,
ଠିକ।
ଆହା,
ତୁଳା ଭଳି ଲାଗିଲା ତାଙ୍କର ଶରୀର।
ଆଚ୍ଛା ଆଚ୍ଛା,
ହଉ
ଧର୍ମ ଅଧର୍ମ କଥାକୁ ବୁଝିଲେ ମନ,
ହଉ,
ହଉ,
ଧର୍ମ ଅଧର୍ମ କଥାକୁ ବୁଝିଲେ ମନ,
ଆହା,
ଯଦି ଧର୍ମ ଥିବ ମୋତେ ଦେବ ଦିଗ ଦର୍ଶନ।
ହଉ ହଉ,
ଆଚ୍ଛା ଆଚ୍ଛା,
ଆଉ ଏ କଥାକୁ ମନେ ଘେନି ସେ ଋଷିବର, ଆଉ ଏ କଥାକୁ ମନେ ଘେନ।
ଆଚ୍ଛା,
ଏଇ
ଅଳିଆ, ପର୍ବତରୁ ଯେତେବେଳେ ଡେଇଁଲେ,
ଓ ହଁ
ହଁ ହଁ
ଇଏ ଯୋଉ ଜାଗାରେ ପଡ଼ିଲେ ତାଙ୍କୁ ତୁଳା ଗଦା ଭଳି ଲାଗିଲା, ତାଙ୍କ ଶରୀରକୁ କଷ୍ଟ ହବ କ'ଣ,
ଆଜ୍ଞା, ଲାଗିଲା। ହଁ ହଁ,
ହଁ।
ସିଏ ଗଦିରେ ଶୋଇଲା ଭଳି ଲାଗିଲା।
ବାহ,
ଆଚ୍ଛା ଆଚ୍ଛା।
ଚିନ୍ତା କଲେ ବଶିଷ୍ଠ, ସମୁଦ୍ର ତ ଜୀବନ ନଉନି,
ହଁ, ନଉନି,
ନା ନା।
ପର୍ବତରୁ ଡେଇଁଲି ପ୍ରାଣ ଗଲାନି।
ହଁ, ଗଲାନି,
ପୁଣି ଚିନ୍ତା କଲେ, ସତରେ କ'ଣ ଧର୍ମ ଅଛି?
କଣ? ହଁ ହଁ
ମୋ ପାଇଁ କ'ଣ ଧର୍ମ ଅଛି?
ଅଛି,
ଅଛି।
ଏ ଶରୀର କ'ଣ ନଷ୍ଟ ହବନି?
ହଁ,
ହବନି।
ସେତେବେଳେ ଚିନ୍ତା କରି କରି ବଶିଷ୍ଠ ଅରଣ୍ୟ ମଧ୍ୟରେ ଯାଉଛନ୍ତି।
ଓ ହଁ ହଁ ହଁ
ଆଚ୍ଛା,
ଅରଣ୍ୟ ମଧ୍ୟରେ ଚାରି ବେଦ ପଢୁଥିବା ଗୋଟିଏ ଶବ୍ଦ ଶୁଭିଲା,
ଆଜ୍ଞା, ହଁ ହଁ ହଁ
ଆଚ୍ଛା ଆଚ୍ଛା।
ଚତୁର୍ବେଦ ପଢୁଥିବା ଗୋଟିଏ ଶବ୍ଦ ଶୁଭିଲା।
ହଁ, ଆଚ୍ଛା,
ହଁ
ବୁଲି ବଶିଷ୍ଠ ଋଷି ଚାହିଁଲେ
ହଁ
ହଁ।
ଗୋଟେ ନାରୀ ଆସୁଛି,
ହଁ,
ହଁ,
ଆଚ୍ଛା ଆଚ୍ଛା।
ଗୋଟେ
ନାରୀ ଆସୁଛି।
ନାରୀ,
ନାରୀ ଆସୁଛି।
ଗୋଟେ ମାଇକ୍ ନା ଆଉଛି ମ।
ହଁ ରେ,
ବୁଝିଲେ ସମସ୍ତେ।
ହଁ,
ହେଲେ ସେଇଠି ପଚାରିଲେ ଯେ ତମେ ତ ଆସୁଛ, ଏ ଚତୁର୍ବେଦ କୋଉଠୁ ଶୁଭୁଛି?
ଓ ହଁ, କୋଉଠୁ ଶୁଭୁଛି?
ଆଚ୍ଛା ଆଚ୍ଛା।
ସେ ନାରୀଟା କିଏ ଜାଣ ମା?
କିଏ?
କିଏ ସେ?
ସିଏ ହଉଛି ଯୋଉ ଶକ୍ତି ବ୍ରାହ୍ମଣ ମଲା ବଶିଷ୍ଠଙ୍କର ପୁଅ, ସେଇ ନାରୀ ହଉଛି ତାର ସ୍ତ୍ରୀ,
ହଁ।
ହୁଁ,
ଆଚ୍ଛା ଆଚ୍ଛା।
ଅର୍ଥାତ ବଶିଷ୍ଠଙ୍କର ବୋହୂ।
ବୋଉ ପିଲା।
ବୋଉ ପିଲା।
ସିଏ ନିଜର ପରିଚୟ ଦେଲେ ଯେ
ହଁ, ଓ
ହଁ ହଁ।
ବାପା, ମୁଁ ହଉଛି ତୁମରି ବୋହୂ, ଆଉ ଯୋଉ ଚତୁର୍ବେଦ ତମେ ଶୁଣୁଛ ଆକୁ କିଏ ଗାଉଛି ଜାଣିଛ?
ହଁ ଆଜ୍ଞା, କିଏ?
ମୋ ଗର୍ଭରେ ଥିବା ତମର ନାତି,
ନାତି।
ଆଚ୍ଛା ଆଚ୍ଛା।
ତମର ପୌତ୍ର ମୋ
ହଁ
ହଁ।
ଗର୍ଭରେ ଯୋଉ ଅଛି ସିଏ
ହଁ ହଁ
ଆଚ୍ଛା।
ଚତୁର୍ବେଦକୁ ପଠନ କରୁଛି।
ଆଜ୍ଞା,
ହଁ।
ସେତେବେଳେ ବଶିଷ୍ଠ ଯେ ଆନନ୍ଦ ହେଲେ, ସେତେବେଳେ ବଶିଷ୍ଠ ଯେ ଆନନ୍ଦ ହେଲେ, ଧର୍ମ ଅଛି ବୋଲି ମନରେ ଚିନ୍ତିଲେ।
ହଁ ହଁ, ଆହା,
ଆହା,
ବିଶ୍ୱାମିତ୍ର ମୋର ଯେ କିସ କରିବ,
ଏ ହେ,
କଣ?
ମୋହର କୀଳ ମୋହର କୂଳ କିମ୍ପା ବୁଡ଼ାଇବ,
ହଉ,
ଯେବେ ମୋହର ପୌତ୍ର ହୋଇବ ଜନମ, ଯେବେ
ଆଚ୍ଛା ଆଚ୍ଛା,
ଆହା,
ମୋହର ପୌତ୍ର ହୋଇବ ଜନମ, ନିଶ୍ଚୟ ହୋଇବ ମହର୍ଷି ସେ ଜାଣ।
ଆଚ୍ଛା,
ଅଳିଆ, ବଶିଷ୍ଠ ଚିନ୍ତା କଲେ, ମୋ ପୁଅ ଗଲେ ଗଲା, ମୋର ପୌତ୍ର ଯିଏ ନାରୀର ଗର୍ଭରେ ଅଛି ୟା ପାଇଁ
ଓ ହଁ ହଁ, ଗଲା, ହଁ ଆଜ୍ଞା,
ଆଚ୍ଛା ଆଚ୍ଛା।
ମତେ ବଞ୍ଚିବାକୁ ପଡ଼ିବ।
ପଡ଼ିବ।
ସିଏ ଗର୍ଭରେ ଯଦି ଚତୁର୍ବେଦ ଗାନ କରୁଛି ସେ ନିଶ୍ଚୟ ଜନ୍ମ ହବ।
ପଡ଼ିବ ପଡ଼ିବ, ହଁ, ହବ,
ହେବ,
ଏଇ ବିଶ୍ୱାମିତ୍ର ବଶିଷ୍ଠ କହିଲେ, ତୋର 100 ପୁଅକୁ ମୁଁ ମାରିଥିଲି, ଭସ୍ମ କରିଥିଲି,
ହଁ ହଁ
ଆଚ୍ଛା ଆଚ୍ଛା।
ତୁ ମୋର 100 ପୁଅକୁ ମାରି ଦେଇଛୁ, କିନ୍ତୁ ମୁଁ ତୋତେ କେବେ ଛାଡ଼ିବିନି।
ଆଜ୍ଞା, ଓ ଛାଡ଼ିବାର ନାହିଁ।
ନା ନା।
ଅଳିଆ, ତୋର ପ୍ରଶ୍ନ ଥିଲା ଯେ ବଶିଷ୍ଠଙ୍କର 100 ପୁଅ କିପରି ମାରିଲେ।
ହଁ, କିପରି ମଲେ?
ବିଶ୍ୱାମିତ୍ର ଯଜ୍ଞ କରିବା ଆଳାରେ ତାଙ୍କ ସିଆ ପରେ ତାଙ୍କେ ମାରିଲେ,
ହଁ,
ଆଚ୍ଛା
ତାଙ୍କେ ମାରିଲେ।
ବୁଝିଲୁ?
ହଁ ହଁ, ହେଲେ ମାମୁଁ, ବିଶ୍ୱାମିତ୍ର ତ ବଡ଼ ରାଜା,
ମହାକପି ବିଶ୍ୱାମିତ୍ର କୋପରେ ମାରିଲେ। ଓ ହଁ, ମହାରାଗୀ,
ମହାରାଗୀ ମହାରାଜା, ତାଙ୍କେ ବାବାଜୀ ହେଲେ କେମିତି?
ହଁ, ଓହୋ, ଏତେ ବଡ଼ ରାଗି ରାଜା।
ହଁ।
ଏତେ କୋପ ଯେ 100 ପୁଅକୁ ମାରିଦେଲେ।
ମାରିଦେଲେ।
ହେଲେ ସିଏ ଋଷି ହେଲେ କେମିତି?
କେମିତି?
ଅଳିଆ, ଆଜି ଆଉ ସମୟ ନାହିଁ।
ଓ। ନାହିଁ।
ସମୟ ଆମକୁ ଡାକରା ଦେଲାଣି।
ହଁ।
ଆମକୁ ସ୍ଥାନ ତ୍ୟାଗ କରିବାକୁ ପଡିବ।
ପଳେଇବା।
ତୋର ପ୍ରଶ୍ନର ଉତ୍ତର ଆଲୋଚନା ନିଶ୍ଚୟ କରିବା।
ହଁ।
କିନ୍ତୁ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ଅଧ୍ୟାୟ ସହ ଆଲୋଚନା କରିବା।
ହଁ। ହଉ।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।